ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଅଙ୍ଗାରବନ୍ଧ। ଆମ ପାଖରେ ଗୋଟେ ଜାଗା ଅଛି ଅଙ୍ଗାରବନ୍ଧ, ସେଇଠି ଗୋଟେ ଭଲ ଅଲେଖ ମନ୍ଦିର ଅଛି। ଆମେ ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ମନ୍ଦିର ସବୁ ଦେଖେଇବି, ବ୍ଲଗରେ ଆଗକୁ ଅଛି, ଦେଖିବେ ଆପଣ। ଚାଲନ୍ତୁ ଯିବା, ଏବେ ବାହାରିଲୁ। ଆପଣମାନେ ଦେଖିଥିବେ, ଏଇଟା ଆମର ଗୋପୀନାଥପୁର ରାସ୍ତା, ବହୁତ ବଢ଼ିଆ ରାସ୍ତା ହେଇଛି ଏବେ। ଆପଣ ଆସିକି ବହୁତ ଏନ୍ଜୟ ବି କରିପାରିବେ ଆଉ ରାସ୍ତାର କିଛି ଖରାପ ନାହିଁ। ଆପଣ ଆସନ୍ତୁ ଥରେ ଦେଖିବେ, ଭିଜିଟ୍ କରିବେ, ଦେଖିବେ କେମିତି କ'ଣ ଜାଗା ଆପଣଙ୍କୁ। ଚାଲନ୍ତୁ, ମୁଁ ଦେଖାଉଛି, ଆଗକୁ ବି ଆହୁରି ଅଛି। ଆମେ ତ କମ୍ ବାଟ ଯାଇଛୁ, ବେଶୀ ବାଟ ଯାଇନୁ। ତ ଚାଲନ୍ତୁ, ଆମେ ଦେଖେଇବୁ ଏବେ। ଇଏ ଆମର ଅଙ୍ଗାରବନ୍ଧର ସବୁ ବିଲ, ଏଠି ଚାଷ ବାସ ସବୁ ବହୁତ ଭଲ ହୁଏ ଅଙ୍ଗାରବନ୍ଧରେ। ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଅଙ୍ଗାରବନ୍ଧର ଏବେ ନୂଆ ବ୍ରିଜ କାମ ହେଉଛି। ଏଇ ବ୍ରିଜଟା ଆପଣ ଦେଖିପାରୁଥିବେ, ଏବେ ନୂଆ ନୂଆ କାମ ଚାଲିଛି।
ବାଇପାସ୍।
ବାଇପାସ୍ ରୋଡ଼ ଗୋଟେ ତିଆରି ହେଉଛି। ଦେଖନ୍ତୁ, ଏ ନୂଆ ବାଇପାସଟି। ତ ଚାଲନ୍ତୁ, ଆଗକୁ ଯିବା ଆମେ ଏବେ। ତ ଭାଇମାନେ ଦେଖନ୍ତୁ, ଏବେ ଏଇ ଯେଉଁ ରୋଡ଼ରୁ ଆସିବେ, ତିନି ଛକିଆ ଗୋଟେ ଯୋଉ ଅଛି, ଏଇ ତିନି ଛକିଆରୁ ଲେଫ୍ଟରୁ କଟିକି ସିଧା ଯିବେ। ତ ଚାଲନ୍ତୁ, ଆମେ ବି ସିଧା ଯିବା। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଯିବୁ। ଦେଖିପାରୁଥିବେ, ମନ୍ଦିରଟି ଦେଖାଯାଉଛି।
ଏଇଟା କି ଏ ମନ୍ଦିରଟା?
ହଁ, ମନ୍ଦିରଟି ଦେଖିପାରୁଥିବେ ଆପଣ, ଦେଖାଯାଉଛି। ଦେଖନ୍ତୁ। ତ ଦେଖିପାରୁଥିବେ, ଆମେ ମନ୍ଦିର ପାଖରେ ଫାଇନାଲି ପହଞ୍ଚିଗଲୁ। ଆଉ ଚାଲନ୍ତୁ, ଆମେ ତ ଭିତରକୁ ଯାଇନୁ, ଏବେ ପ୍ରବେଶ କରିବୁ ଭିତରକୁ। ଆଉ ଭିତରେ ପ୍ରବେଶ କଲା ପରେ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ହେଇଛି ମନ୍ଦିରଟି। ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖେଇବି କେମିତି ଆପଣଙ୍କୁ ହେଇଛି ମନ୍ଦିର। ମନ୍ଦିର ଭିତରଟି ଦେଖେଇବି କେମିତି କ'ଣ। ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଏବେ ନୂଆ ନୂଆ ହେଇଛି ମନ୍ଦିରଟି, ବହୁତ ସୁନ୍ଦର ହେଇଛି।
ସିଏ ଆସିନଥିଲେ, ସିଏ କିଏ ଆଣିଲେ କହିବେ ସନ୍ନ୍ୟାସୀ ଆଉ ଆସିଲେ।
ମନ୍ଦିରଟା କେତେ ବର୍ଷ ହେଲାନି ଏଇଟା ପାଖାପାଖି ମନ୍ଦିର?
1864।
1864 ମସିହା ନାଇଁ?
64, 1864। ଏ ମନ୍ଦିରଟା ହେଲା ପଛରେ।
ମନ୍ଦିର।
ମନ୍ଦିରଟା ହେଲା ତମର ହଁ, ନାଲକୋ ଆଲମଲା 82 ଆସିଲେ ଆଉ।
ତାହେଲେ 25-30 ବର୍ଷ ପାଖାପାଖି ହେଲାନି ନାଇଁ? ବଢ଼ିଆ ହେଇଛି ମନ୍ଦିର।
30 ବେଶୀ।
ଏ ମାନେ କ'ଣ ଘର ଦ୍ୱାର ସବୁ ହବ ନା କ'ଣ କେମିତି ହବ? ଆଉ ଏଇଟା ଆଶ୍ରମ ଗୋଟେ ଅଛି ବି ଏଇଟା।
ହଁ, ଘର ହେଇଛି।
ଘର ହେଇଛି ନାଇଁ କି? ଓ ନା, ଆଶ୍ରମ ଲେଖା ହେଇଛି ଯୋଉ ଅଛି, ଟିକେ ତଳୁଆ ନିଚା ହେଇଯାଇଛି ଆଉ। ନାଇଁ?
ଏଟା ଥିଲା ଠିକରେ।
ଆଚ୍ଛା।
ଏଇ ଯୋଉ ପାଉଁଶ ମାଟି ପଡିଗଲା, ସେଟା ପୁରା ଘୋଡେଇ ହେଇଗଲା।
ହଁ। ହଁ, ନା, ଏଇଟା ଟିକେ ନିଚାରେ ଅଛି। ଏଇଟା ଟିକେ ଏଇ ପଡ଼ିଆକୁ ଉଠେଇନି, ହାଇଟ୍ରେ କଲେ ବଢ଼ିଆ ସୁନ୍ଦର ଲାଗିବ ନାଇଁ? ଏ ପଛକୁ ବାଉଣ୍ଡ୍ରି ଫାଉଣ୍ଡ୍ରି ଦେଇକି। ତ ମନ୍ଦିରଟି ଆମର 30 ବର୍ଷ ପାଖାପାଖି ହେଲାନି। ତ ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ସବୁଆଡ଼େ ଦେଖାଉଛି ଆପଣଙ୍କୁ ବୁଲିକି।
ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ପରିବେଶ, ବହୁତ ସୁନ୍ଦର। ଆସନ୍ତୁ, ଦିନେ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖିପାରୁଥିବେ। ବହୁତ ବହୁତ ବଡ଼ ଜାଗା ନେଇଛି। ଆହୁରି ପଛକରେ ବି ଜାଗା ଅଛି। ଯାଇ ହଉ, ମୋତେ ବହୁତ ଖୁସି ଲାଗିଲା ମନ୍ଦିରକୁ ଆସିକି, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ହେଇଛି ମନ୍ଦିରଟି। ନୀତି ଚାଲିଛି, ଟାଇମ୍ 12ଟା। ତ ନୀତି ଚାଲି, ଚାଲ ଦେଖେଇବି ଭିତରକୁ। ତ ନୀତି ଚାଲିଛି ଏବେ। ତ ଆମେ ଭିତରକୁ ଯିବା। ମଉସା କ'ଣ ଟିକେ ମେଳା ଫେଳା କରୁଛନ୍ତି, ତାକୁ ଟିକେ କଥାବାର୍ତ୍ତା ହେଇ ପଡ଼ିବା। ଗୀତ ଫିତ ଟିକେ ହଉ, ଗୀତ ଫିତ ଟିକେ ହଉ। ବାବା, ଟିକେ ଗୀତ ଫିତ ହଉ।
ବନ୍ଦାଇ ଅଲେଖ ବ୍ରହ୍ମ ମହାଶୂନ୍ୟ। ପରବ୍ରହ୍ମ ସ୍ୱାମୀ ପାଦେ ସର୍ବେ ଖଟିଛନ୍ତି ସେହି ପାଦେ। ଚିତ୍ତ ମୋର ରହୁ ଅପ୍ରମାଦେ। ସେ ପାଦର ମହିମା ଯେ ଯେବେ ଅଗୋଚର, ବର୍ଣ୍ଣି ନ ପାରିଲେ ସରସ୍ୱତୀ ନିରାକାର ମୋହ ଛାର ଯେ। କାହୁଁ କରି ପାରିବି ଗୋଚର। ବ୍ରହ୍ମା ବିଷ୍ଣୁ ଶିବ ଯେ ଅଟନ୍ତି ତିନି ଭାଇ, ନିଗମ ପଥକୁ ଗମି ନ ପାରିଲେ କେହି ବଣା ହେଲେ ଯେ। ମାୟା ମୋହେ ପଡ଼ି ଭ୍ରମି ଗଲେ ଯେ। ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ 14 ବ୍ରହ୍ମାଣ୍ଡ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ପୃଥ୍ୱୀ ନବଖଣ୍ଡ ଇନ୍ଦ୍ର ଆଦି ବୃହସ୍ପତି ଶପଥ ବାଳାଦି।
ସ୍ୱପ୍ନା କୋଟି ଜୀବ ଲୋଡ଼ି କେହି ନ ପାଇଲେ ଅଲେଖଙ୍କ ଠାବ ସେ ଅଲେଖ 21 ପୁରେ ବାମା ଟେକରେ। ସେ ଅଲେଖ ପଦ ପାଦେ ପଶୁଛି ଶରଣ ବୋଲେ ଶ୍ୟାମ ଘନ ଲହୁ ଜନମ ମରଣ ଦୟା ବହରେ ଭକତଙ୍କୁ ପାଦ ତଳେ ଥୁଅରେ। ଭକତଙ୍କୁ ପାଦ ତଳେ ଥୁଅରେ ଦୟା ବହରେ ଭକତଙ୍କୁ ପାଦ ତଳେ ଥୁଅରେ।
ଯାଇ ହଉ, ଭଲ, ଯାଇ ହଉ, ବହୁତ ସୁନ୍ଦର, ବଢ଼ିଆ ଲାଗିଲା ଗୀତ, ବଢ଼ିଆ ଲାଗିଲା।
ଯାହା ହଉ, ଗାଇବ ହଣି।
ଭଲ ଚାଲିଛି, ବଢ଼ିଆ ହେଇଛି। ଭିଡ଼ିଓ ଜମି ଆଜି ଛାଡ଼ିବି ଯେମିତି ହେଲେ। ନାଇଁ, ଏଇଟା ଦେଖେଇବ ସବୁ।
ଏ ଭିଡ଼ିଓଟା ସମସ୍ତେ
ସମସ୍ତେ ଦେଖିପାରିବେ, ବଢ଼ିଆ ଲାଗିଲା।
ବାଜିବନି।
ଗାନା ବାଜିବ, ହଁ।
ହଜାର।
ବଢ଼ିଆ ହେଇଛି, ଯାଇ ହଉ, ବଢ଼ିଆ ଲାଗିଲା। ଏ କ'ଣ କେମିତି ଶିଖିଲ? ଯୋଉ ଏ କିଏ ଶିଖିଲା, ମାନେ କେସିଓ କେମିତି କ'ଣ ଶିଖିଲ ମଉସା? ମଉସା, କେସିଓ କେମିତି କ'ଣ ଶିଖିଲ?
ମୁଇଁ ନିଜେ ନିଜେ।
ନିଜେ ନାଇଁ, ନିଜେ ନାଇଁ।
ଗୋଡ଼ ତ ଭାଙ୍ଗିଗଲା, ସେଟା କୁଆଡ଼େ ଯାଇପାରିଲିନି, ଆଇପାରିଲିନି।
ଆଚ୍ଛା।
ଖାଲି ବସିକି ଚଲେଇଲେ ଆଉ।
ଆଚ୍ଛା।
ଆଣିବ କହୁଛି।
ହଁ, ଯା, ହଁ, ଯା।
ଖାଲି ସିଆଡ଼େ ବସିକି ଚଲେଇଲେ ଆଉ କ'ଣ?
ହଁ।
ଓହୋ, ଯାଇ ହଉ, ବଢ଼ିଆ ବଢ଼ିଆ ଲାଗିଲା ଗୀତ। ଏ କୀର୍ତ୍ତନ ଫୀର୍ତ୍ତନ ସବୁବେଳେ ହଉଛି ରାତିରେ?
ରାତିରେ କାଁ।
ମଝିରେ ମଝିରେ କେତେବେଳେ ହଉଛି।
ମଝିରେ ମଝିରେ ଆଉ।
ମଝିରେ ମଝିରେ।
ଯାଇ ହଉ, ବଢ଼ିଆ ହେଇଛି।
ମଝିରେ ମଝିରେ।
ହଁ, ଯାଇ ହଉ, ସବୁବେଳେ ନାହିଁ। ନାଇଁ, ଏ ବାଜା, ଏଇ ଯୋଉ ବାଜୁଛି ସବୁ ଇଏ ନାଇଁ?
ହଁ, ମଝିରେ ମଝିରେ ହଉଛି।
ନାଇଁ, ହଁ, ବଢ଼ିଆ। ତ ଆମେ ଫାଇନାଲି ଦର୍ଶନ କରିଦେଲୁ, ତ ବାହାରିଲୁ ଆମେ ଏବେ ଘରକୁ। ବର୍ଷା ପାଇଁ ଟିକେ ରହିଯାଇଥିଲୁ ତ ଭିତରେ, ଆଉ ଯାଇପାରିନଥିଲୁ। ବର୍ଷା ବହୁତ ଜୋରରେ ଆଡ଼େ ପକାଉଥିଲା। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା।
ଦେଖନ୍ତୁ, ଗୋଟେ ଅଙ୍ଗାରବନ୍ଧରେ ଗୋଟେ
ତ ଆମେ ଏବେ ଘରକୁ ଯାଉଛୁ।
ଦୂର ଆଜି।
ତ ବର୍ଷା ଦେଖୁଥିବେ ବହୁତ ଜୋରରେ ପଡୁଛି, ତଥାପି ଆମେ ଯାଉଛୁ। ଦେଖାଯାଉ କେତେ ସମୟ ଭିତରେ ପହଞ୍ଚୁଛୁ ଘରେ। ଦେଖାଯାଉ ଘରେ ଆମେ କେତେ ଜଲ୍ଦି ପହଞ୍ଚି ପାରୁଛୁ। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ବର୍ଷା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆପଣ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଟୋଟାଲି ବି ସ୍କିପ୍ କରିବେନି। ଆଉ କେମିତି ହେଇଛି ଆପଣ ବି ଥରେ ଯିବେ, ଦେଖିବେ, ଆଉ କେମିତି ହେଇଛି ମୋତେ କମେଣ୍ଟରେ ବି ନିଶ୍ଚୟ ଜଣେଇବେ। ଆଉ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ।